ସେଇ ସ୍ତରୀୟ ଗୋଟେ ଆନ୍ଦୋଳନ ଥିଲା, ଯିଏକି ସମଗ୍ର ଭାରତରେ ଲୋକମାନେ ଏଥିରେ କ'ଣ ହେଇଥିଲା ନା ଭାଗ ନେଇଥିଲେ ଏଇ ଆନ୍ଦୋଳନରେ। ତ ଭାରତ ଶାସନ ଆଇନ ଯେଉଁ ଆମର ଗୋଟେ ହେଇଥିଲା, ସେଥିରେ ବହୁତ ପ୍ରକାରର ସବୁ ପ୍ରୋବ୍ଲେମ୍ ଥିଲା। ତାପରେ ହଣ୍ଟର କମିଟିର ମଧ୍ୟ ପ୍ରୋବ୍ଲେମ୍ ଥିଲା। ଏଇ ସବୁ ମାନେ ଗୋଟେ ଗୋଟେ ସବୁ ଯେଉଁ ଥିଲା, ସବୁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଉ ତାର ସବୁ ଅସୁବିଧା ଥିଲା, ସେ ଅସୁବିଧାକୁ ମୁଖ୍ୟତଃ ଏଥିରେ ଉଠାଯାଇଥିଲା ଆମର ଅସହଯୋଗ ଆନ୍ଦୋଳନରେ ଏବଂ ତାକୁ ଆନ୍ଦୋଳନର ତାର ଗୋଟେ ଯେଉଁଟା ଆମେ କହୁନି କି ମୁଦ୍ଦା ବନା ହେଇଥିଲା, ତାର ଗୋଟେ ମାନେ ଭିତ୍ତିଭୂମି ବନା ହେଇଥିଲା। ଆଚ୍ଛା, ଭାରତ ଶାସନ ଆଇନଟା ହେଇଥିଲା କ'ଣ ନା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମେଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡ, ଏଇ ଦୁଇ ଜଣ ମିଶିକି କ'ଣ କରିଥିଲେ ନା 1919 ଡିସେମ୍ବର 23ରେ ଭାରତ ଶାସନ ଆଇନ 1919 ଆରମ୍ଭ କରିଥିଲେ। ୟାକୁ ମଧ୍ୟ ତାର ଗୋଟେ ଅଲଗା ନାଁ ମଧ୍ୟ ଥିଲା। ୟାର ନାଁ କ'ଣ ନା ୟାକୁ କୁହାଯାଏ, ଯେହେତୁ ଦୁଇ ଜଣ ମିଶିକି କରିଥିଲେ, ତାଙ୍କ ନାଁ ଅନୁସାରେ ଏଟାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାହେଉଥିଲା। ଏଥିରେ ବିଭିନ୍ନ ପ୍ରକାରର ସବୁ ଭୁଲ ଏବଂ ତ୍ରୁଟି ଥିଲା। ଭୁଲ ତ୍ରୁଟି କ'ଣ କ'ଣ ସବୁ ଥିଲା ନା ପ୍ରଥମତଃ ଥିଲା କ'ଣ ନା ପ୍ରଥମ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ଯେଉଁ ପରିଷଦ ଥିଲେ, ସେ ଭାରତର ଯେଉଁ ସଂସଦ ଥିଲା ସେଥିରେ ସେମାନେ କେବେ ବି ମାନେ ସେ ଉତ୍ତରଦାୟୀ ରହୁନଥିଲେ। ତ କିନ୍ତୁ ସେମାନେ କ'ଣ ନା ସେମାନେ ଡାଇରେକ୍ଟ ରିପୋର୍ଟ କରୁଥିଲେ କୋଉଠି? ଇଂଲଣ୍ଡରେ ତାଙ୍କ ଯେଉଁ ଥିଲେ ସବୁ, ତାଙ୍କର ଯେଉଁ ଥିଲା ପାର୍ଲିଆମେଣ୍ଟ, ସେଠି ରିପୋର୍ଟ କରୁଥିଲେ। ଦ୍ୱିତୀୟତଃ କ'ଣ ନା ପ୍ରାଦେଶିକ ସ୍ତରରେ ଦ୍ୱୈତ କ୍ଷମତା ରହୁଥିଲା। ଦ୍ୱୈତ କ୍ଷମତାରେ କ'ଣ ହେଉଥିଲା ନା ରାଜ୍ୟପାଳଙ୍କ ପାଖରେ କିଛି ସବୁ କ୍ଷମତା ରହୁଥିଲା, ଆଉ କିଛି କିଛି ଅଲଗା କ୍ଷମତା ମଧ୍ୟ ଅଲଗା ତାଙ୍କ ପାଖରେ ରହୁଥିଲା ଇଂରେଜମାନଙ୍କର। ଏଥିରେ କ'ଣ ନା ବିଭାଗ ଗୁଡ଼ାକୁ ସବୁ ଚଳେଇବା କଷ୍ଟ ହେଇ ପଡ଼ୁଥିଲା। ତୃତୀୟତଃ କ'ଣ ହେଇଥିଲା ନା ଯେଉଁ ଆମର ସବୁ ବିଭିନ୍ନ ସବୁ ଥିଲା, ସବୁ ସମ୍ପ୍ରଦାୟର ଲୋକ ଥିଲେ, ସେଇ ସମ୍ପ୍ରଦାୟ ଅନୁସାରେ ସେମାନେ କ'ଣ କରୁଥିଲେ ନା ସବୁ ନିର୍ବାଚନ ମଣ୍ଡଳୀ ମାନେ ବିଭାଗ କରିଦେଉଥିଲେ। ତେଣୁ ଇଂରେଜମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କେମିତି ମାନେ ଭିନ୍ନ ଭିନ୍ନ ଉପାୟରେ ମାନେ ଲୋକମାନଙ୍କୁ ବିଭାଜନ କରାଯିବ, ଯେମିତିକା କି ଜାତି, ଧର୍ମ, ବର୍ଣ୍ଣ ଏବଂ ବିଭିନ୍ନ ପ୍ରକାରର। ସେମାନେ ସବୁ କ'ଣ କରୁଥିଲେ? ମୁସଲମାନଙ୍କ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ଅଲଗା କରିଦେଉଥିଲେ, ଶିଖମାନଙ୍କ ପାଇଁ ଅଲଗା କରିଦେଉଥିଲେ, ହିନ୍ଦୁମାନଙ୍କ ପାଇଁ ଅଲଗା କରିଦେଉଥିଲେ। ଯେହେତୁ ଏମିତି ଅଲଗା ଅଲଗା କଲେ କ'ଣ ହେବ ନା ସେମାନେ ମିଳିତ ଭାବରେ ଆନ୍ଦୋଳନଟାକୁ ନ କରିପାରିକିନା କ'ଣ ହେବ ନା ତାଙ୍କ ନିଜ ନିଜ ଭିତରେ ମାନେ ଲଢ଼େଇ କରିବାରେ ଲାଗି ରହିବେ। ଯାହାର ଫଳସ୍ୱରୂପ ହେବ କ'ଣ ନା ଯେଉଁ ମୁଖ୍ୟ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଭାରତକୁ ସ୍ୱାଧୀନ କରିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଯେଉଁ ଧାରା ନେଇକି ଚାଲିଥିଲେ ଗାନ୍ଧିଜୀ, ସେଥିରୁ ସେ ଲୋକମାନେ ନ ହେଇକି ନିଜ ନିଜ ଭିତରେ ଲଢ଼େଇ କରି ରହିବେ। ତ ଏଇଟା ମୁଖ୍ୟ ଥିଲା କ'ଣ ନା ଇଂରେଜମାନଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସିଏ କ'ଣ କରିଥିଲେ ସେତେବେଳେ ନା ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସବୁ ବନେଇ ଦେଇଥିଲେ। ମୁସଲମାନଙ୍କ ପାଇଁ ଅଲଗା, ଖ୍ରୀଷ୍ଟିଆନ ପାଇଁ ଅଲଗା, ଏମିତି ସବୁ। ସେତେବେଳେ ତ ଖ୍ରୀଷ୍ଟିଆନ ତ ଅଳ୍ପ ଥିଲେ, ତଥାପି ବି ତାଙ୍କ ପାଇଁ କ'ଣ କରିଥିଲେ? ନିର୍ବାଚନ ମଣ୍ଡଳୀ ବନେଇ ଦେଇଥିଲେ। ଆଉ ଚତୁର୍ଥରେ କ'ଣ କରାହେଇଥିଲା ନା ଯେଉଁ ଭୋଟ ଯେଉଁ ଦେବାର ଯେଉଁ ଅଧିକାର ଥିଲା ତାକୁ ସଂକୁଚିତ କରାହେଇଥିଲା। ଏଇସବୁକୁ ନେଇକି କ'ଣ କରିଥିଲେ ନା ଆମର ଯେଉଁ ଥିଲା ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଚାଲିଥିଲା ଆନ୍ଦୋଳନ, ଏଇଟା ସବୁ ମୁଖ୍ୟ ମୁଖ୍ୟ ସବୁ ଗୋଟେ ଗୋଟେ ସବୁ ଥିଲା, ତାର ସବୁ ଦାବି ଥିଲା ସବୁ। ତାପରେ ହଣ୍ଟର କମିଟି କ'ଣ ନା ହଣ୍ଟର କମିଟି ଗୋଟେ କମିଟି ଗଠନ କରାହେଇଥିଲା। ହଣ୍ଟର କମିଟି କାହିଁକି ଗଠନ କରାହେଇଥିଲା ନା ହଣ୍ଟର ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ଭାରତରେ କ'ଣ ଦାବି କରାଗଲା ନା ଏଇ ଯେଉଁ ହେଇଛି ୟା ଉପରେ ଗୋଟେ ମାନେ ତାକୁ ଗୋଟେ ଠିକ୍ ଭାବରେ ତାକୁ ଯାଞ୍ଚ କରାଯାଉ। ତେଣୁ ଯେହେତୁ ଯାଞ୍ଚ କରାଯାଉ, ସେଥିରେ କ'ଣ ହେଲା ନା ହଣ୍ଟର ଜଣେ ତାଙ୍କର ଥିଲେ, ଇଂରେଜର ଜଣେ ଥିଲେ, କିଏ ନା ସେ ଜଣେ ଥିଲେ ଆଇନଜୀବୀ ଥିଲେ। ତାଙ୍କୁ କ'ଣ କରାହେଇଥିଲା, ତାଙ୍କୁ ଏଥିପାଇଁ ନିଯୁକ୍ତି ଦିଆହେଇଥିଲା। ଏବଂ ସିଏ କହିଥିଲେ କ'ଣ ନା ସିଏ ଯେତେବେଳେ କହିଲେ କି ନା ଇଏ ମାନେ ତାଙ୍କର ଯେଉଁ ଆସିଲା ଲାଷ୍ଟରେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟରେ କିଛି ମାନେ ଜେନେରାଲ ଡାୟାରଙ୍କ ବିରୋଧରେ କିଛି ନଥିଲା, ସବୁ ସପକ୍ଷରେ ଥିଲା। ସେଥିପାଇଁ କ'ଣ କୁହାହେଉଥିଲା ନା ହଣ୍ଟର କମିଟି ଗୋଟେ ମାନେ ଗୋଟେ ଧୂଆଁ ବାଣ ଥିଲା। ଧୂଆଁ ବାଣ ମାନେ କ'ଣ ନା ବାଣ ଫୁଟିଲେ, ବାଣର ମୁଖ୍ୟ ଉଦ୍ଦେଶ୍ୟ ଯେ ବାଣ ଫୁଟିଲେ ସାଉଣ୍ଡ ହେବା ଦରକାର। ଏଥିରେ କ'ଣ ନା କିଛି ସାଉଣ୍ଡ ନାହିଁ, ଧୂଆଁ ବାହାରିଲା ଭଳିଆ ଯିବା ସେଇଭଳିଆ। ତେଣୁ ଉଦ୍ଦେଶ୍ୟ ଯେଉଁ ଥିଲା କି ମାନେ ଜେନେରାଲ ଡାୟାରକୁ ଦଣ୍ଡିତ କରାଯିବା, ସେଇଟା କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ପୂରଣ ହେଇନଥିଲା। ସେଥିପାଇଁ ୟାକୁ ଧୂଆଁ ବାଣ ହିସାବରେ ସେତେବେଳେ ସବୁ କୁହାହେଉଥିଲା। ଏବଂ ଏଥିରୁ ଆହୁରି ମଧ୍ୟ ଜଣାପଡ଼ିଲା କ'ଣ ନା ଯେଉଁ ଜେନେରାଲ ଡାୟାର ଯେଉଁ ଗୁଳି ଚଲେଇଥିଲେ, ସିଏ ଆଗରୁ ବ୍ରିଟିଶ ପାର୍ଲିଆମେଣ୍ଟରୁ ତାଙ୍କୁ ପରମିସନ ମିଳିଥିଲା, ତାଙ୍କୁ ଏଇ ଗୁଳି ଚଳାଇବା ପାଇଁ ଅନୁମୋଦନ ମିଳିଥିଲା, ତାପରେ ସିଏ ଗୁଳି ଚଲେଇଥିଲେ। ଏଇଠି ଗୋଟେ ମୁଖ୍ୟ ଗୋଟେ ପଏଣ୍ଟ ଆସେ, ତାକୁ ମନେ ରଖିଥିବ ତୁମେ। ସେ କ'ଣ ଆସେ ନା ଯେତେବେଳେ ଡାୟାର ଗୁଳି ଚଲେଇଥିଲେ, ତାର ପାଖାପାଖି 20 କିମ୍ବା 21 ବର୍ଷ ପରେ, 20 କି 21 ବର୍ଷ ପରେ ହେଇଥିଲା କ'ଣ ନା ଉଦାମ ସିଂ ଯେଉଁ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସିଏ ପାଖାପାଖି 1940 ମସିହାରେ, ପାଖାପାଖି କେତେ 21 ବର୍ଷ ପରେ।
21 ବର୍ଷ ପରେ 1940 ପାଖାପାଖିରେ ଜେନେରାଲ ଡାୟରକୁ ହତ୍ୟା କରିଥିଲେ। କୋଉଠି ନା ଯାଇକି ସେ ଯାଇକି ସେଠି ମାନେ ୟୁନାଇଟେଡ୍ କିଙ୍ଗଡମ୍ ଯୋଉଟା ଏବେ କୁହାଯାଉଛି, ଆମର ଲଣ୍ଡନ ସେତେବେଳେ ଥିଲା, ସେଠି ଯାଇକି ତାକୁ ହତ୍ୟା କରିଥିଲେ। ତାଙ୍କ ଉପରେ ଗୋଟେ ମୁଭି ମଧ୍ୟ ବନା ହେଇଛି, ତୁମେ ଚାହିଁଲେ ଟିକେ ଦେଖିପାରିବ, ମାନେ ସେଥିରେ ଅଧିକ ବିସ୍ତୃତ ଭାବରେ ଦିଆହେଇଛି। ତ ହେଇଥିଲା କ'ଣ ନା ଆଉ ତାଙ୍କୁ ସେଠି ଫାଶୀ ଦିଆହେଇଥିଲା। ସେ ପାଖାପାଖି 3 ମାସ ତାଙ୍କୁ ଜେଲ ଦଣ୍ଡ ଦିଆହେଇକି ସେଠି ତାଙ୍କୁ ଫାଶୀ ଦିଆହେଇଥିଲା, ତାଙ୍କୁ ସେଠି ଧରି ନେଇଥିଲେ। ତ 21 ବର୍ଷ ପରେ ସେମାନେ ଯେଉଁ କୁହନ୍ତିନି କି ମାନେ ବଦଲା ନେଇଥିଲେ ସେମାନେ, ଆମର ଯେଉଁ ଭାରତୀୟମାନଙ୍କୁ ମାରିଥିଲେ ସିଏ, ତାଙ୍କ ଉପରେ ବଦଲା ନେଇଥିଲେ। ଏଇଟା ଗୋଟେ ମୁଖ୍ୟ ପଏଣ୍ଟ ଥିଲା ଏଠି। ଆଚ୍ଛା ହଁ, ଆଉ ଗୋଟେ ଏଠି ଆଉ ଗୋଟେ ପଏଣ୍ଟ ଅଛି ଯେ ଖାଲି ତ ଅନୁମୋଦନ କରିଥିଲେ ତା ପାଇଁ ନୁହେଁ, ମାନେ ବ୍ରିଟିଶ ଜନସାଧାରଣ ଏଇ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଇଥିଲା ସେ ମାନେ ସେ ସମ୍ବନ୍ଧରେ ମଧ୍ୟ କ'ଣ ନା 30,000 ପାଉଣ୍ଡ ସଂଗ୍ରହ ମଧ୍ୟ କରାହେଇଥିଲା ତାଙ୍କୁ, ମାନେ ଖାଲି ଯେ ଅନୁମୋଦନ ଦିଆହେଇଥିଲା ସେୟା ନୁହେଁ। ତ ଏଇଭଳିଆ ସବୁ ଯେଉଁ ସବୁ ମାନେ ଅତ୍ୟନ୍ତ ମରଣନ୍ତାର କାମ ଏବଂ ତାକୁ ମାନେ ବିଭିନ୍ନ ପ୍ରକାରର କ୍ଷୁବ୍ଧ ହେଲା ଭଳିଆ ଯେଉଁ କାମ ସବୁ ହେଇଥିଲା, ସେଇ ସବୁକୁ ନେଇକି ଧୀରେ ଧୀରେ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଆଗକୁ ବଢ଼ିଥିଲା। ତ 1920 ମସିହା ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସର ଗୋଟେ ଅଧିବେଶନ ହେଇଥିଲା। ସେଠି ହେଇଥିଲା, ଏଇ ଅଧିବେଶନରେ କ'ଣ କରାହେଇଥିଲା ନା ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାକୁ ଗ୍ରହଣ କରିଥିଲା 1920ରେ। ତାପରେ କ'ଣ ହେଇଥିଲା ନା 1920 ଡିସେମ୍ବର ମାସରେ ନାଗପୁରରେ ଆଉ ଥରେ ବାର୍ଷିକ ଅଧିବେଶନ ହେଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ମାନେ ଅନୁମୋଦନ କରାହେଇଥିଲା କି କ'ଣ ଅସହଯୋଗ ଆନ୍ଦୋଳନ କରାହବ। ତ ଅସହଯୋଗ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଇଥିଲା, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ପରେ ମୁଖ୍ୟତଃ କିଛି କିଛି ମାନେ କ'ଣ କୁହାଯିବ ତାକୁ ଷ୍ଟେପ୍ସ ନିଆହେଇଥିଲା ବା ମୁଖ୍ୟତଃ କିଛି କିଛି ମାନେ ପଦକ୍ଷେପ ନିଆହେଇଥିଲା। ସେ ଯେଉଁ ପଦକ୍ଷେପ ନିଆହେଇଥିଲା ତା ଭିତରେ ଚାରୋଟି ମୁଖ୍ୟ ଥିଲା। କ'ଣ ନା 1919 ଯେଉଁ ଭାରତ ଶାସନ ଆଇନ ଥିଲା, ସେ ଆଇନକୁ ନ ମାନିବା, ମାନେ ତାକୁ ବର୍ଜନ କରିବା। ତାପରେ କ'ଣ ନା ସରକାରୀ ଉତ୍ସବ ବର୍ଜନ କରିବା, ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ କରିବା ଏବଂ ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ କରିବା ଏବଂ ବିଦେଶୀ ଦ୍ରବ୍ୟକୁ ମଧ୍ୟ ବର୍ଜନ କରିବା। ଏଇ ଯେଉଁ ଉପାଧି ଫେରସ୍ତ ଏଠି ତୁମେ ଦେଖିପାରୁଥିବ, ଏଇ ଉପାଧି ଫେରସ୍ତ ସମ୍ବନ୍ଧରେ ହେଇଥିଲା କ'ଣ ନା ଗାନ୍ଧିଜୀ ଆଉ କିଏ ଥିଲେ ନା ଗାନ୍ଧିଜୀ ଆଉ ତୁମର ରବୀନ୍ଦ୍ରନାଥ ଟାଗୋର, ତାଙ୍କୁ ଦୁଇଟି ଉପାଧି ଦି ଜଣ, ଜଣଙ୍କୁ ଗାନ୍ଧିଜୀକୁ କାଇଜର ହିନ୍ଦ ମିଳିଥିଲା ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କୁ ନାଇଟ୍ ଉପାଧି ମିଳିଥିଲା। ଏ ଦୁଇଟା ଉପାଧି ସେତେବେଳେ ସେମାନେ ଫେରାଇ ଦେଇଥିଲେ ଏ ଅସହଯୋଗ ଆନ୍ଦୋଳନ ସମୟରେ। ତାପରେ ହେଲା କ'ଣ ନା ବହୁତ ପ୍ରସିଦ୍ଧ ଲୋକମାନେ ସେତେବେଳେ କିଏ କିଏ ଥିଲେ ନା ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଏମାନେ ସମସ୍ତେ ଅସହଯୋଗ ଆନ୍ଦୋଳନରେ ମିଶିଥିଲେ। ଆହୁରି ମଧ୍ୟ ବିଶିଷ୍ଟ ଆଇନଜୀବୀ କିଏ କିଏ ଥିଲେ ନା ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ସବୁ ବହୁତ ମାନେ ମୁଖ୍ୟ ମୁଖ୍ୟ ସହଜ ମାନେ ବ୍ୟକ୍ତି ଥିଲେ, ସେମାନେ ସବୁ ଏଥିରେ ମିଶିଥିଲେ। ସେଥିରେ ସ୍ୱରାଜ୍ୟ ତିଲକ ସ୍ୱରାଜ ପାଣ୍ଠି ଗୋଟେ କରାଯାଇଥିଲା, ମାନେ ସ୍ୱରାଜ୍ୟ ପାଇଁ ଯେଉଁ ଆମର ଗୋଟେ ଚାଲିଥିଲା ଅସହଯୋଗ ଆନ୍ଦୋଳନ, ତା ପାଇଁ ଗୋଟେ ତିଲକ ସ୍ୱରାଜ୍ୟ ପାଣ୍ଠି କରାଯାଇଥିଲା। ସେଥିରେ ଲୋକମାନେ ସମସ୍ତେ ବହୁତ ଦାନ କରିଥିଲେ, ପାଖାପାଖି 1 କୋଟି ଟଙ୍କା ସେତେବେଳେ ଏଥିରେ ଜମା ହେଇଯାଇଥିଲା। ଏଥିରେ କ'ଣ କରାହେଉଥିଲା ନା ଏଇ ସବୁ ମାନେ ଯେଉଁ ଅସହଯୋଗ ଆନ୍ଦୋଳନରେ ଯେଉଁ ସବୁ ମାନେ କାର୍ଯ୍ୟକର୍ତ୍ତା ଥିଲେ ତାଙ୍କ ପଛରେ ସବୁ ଖର୍ଚ୍ଚ କରାହେଉଥିଲା। ଆଚ୍ଛା, ୱେଲ୍ସର ଯୁବରାଜ ସେତେବେଳେ ଆସିବା ପାଇଁ ଭାରତକୁ ଚାହୁଁଥିଲେ, କିନ୍ତୁ ତାକୁ ବାସନ୍ଦ କରାହେଇଥିଲା। 1921 ଖ୍ରୀଷ୍ଟାବ୍ଦରେ ହେଇଥିଲା କ'ଣ ନା କଂଗ୍ରେସର ଯେଉଁ ଅହମ୍ମଦାବାଦ ବାର୍ଷିକ ଅଧିବେଶନ ଥିଲା, ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ସେଥିରେ ନିଷ୍ପତ୍ତି ମଧ୍ୟ କରାହେଇଥିଲା। ଏଇସବୁ ଆନ୍ଦୋଳନ ଚାଲିଥିଲା, ଚାଲିଥିବା ମଧ୍ୟରେ ହେଇଥିଲା କ'ଣ ନା ଗାନ୍ଧିଜୀ 1922 ମସିହା ଫେବୃଆରୀ 1ରେ ଗୋଟେ ଚେତାବନୀ ଦେଇଥିଲେ ଇଂରେଜମାନଙ୍କୁ। ସେ କ'ଣ କହିଥିଲେ ନା ତୁମମାନଙ୍କୁ ମାନେ ଇଂରେଜମାନଙ୍କୁ କ'ଣ କହିଥିଲେ କି ତୁମେ ମାନେ ଯେଉଁ ମାନେ ଆମର ଯେଉଁ ସମ୍ବାଦ ପତ୍ର ସବୁ ଅଛି, ଯେଉଁ ନ୍ୟୁଜ୍ ପେପର ଥିଲା, ତାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ଏବଂ ରାଜନୈତିକ ବନ୍ଦୀ ମାନେ କିଏ ମାନେ ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼େଇ କରୁଛନ୍ତି ତାଙ୍କୁ ରାଜନୈତିକ ବନ୍ଦୀ ବୋଲି କୁହାହେଉଥିଲା। ସ୍ୱାଧୀନତା ପାଇଁ ଲଢ଼େଇ କରୁଥିବା ଲୋକମାନଙ୍କୁ ସବୁ ବନ୍ଦୀ କରିକି ଇଂରେଜ ରଖିଥିଲେ, ତାଙ୍କୁ ସବୁ କ'ଣ କରୁଥିଲେ, ସେମାନଙ୍କୁ ସବୁ ମାନେ ତାଙ୍କୁ ଛାଡ଼ିବା ପାଇଁ ଗାନ୍ଧିଜୀ କହିଥିଲେ। ନହେଲେ ସେ କହିଥିଲେ କ'ଣ ନା 7 ଦିନ ଭିତରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। କିନ୍ତୁ ହେଲା କ'ଣ ନା ଗୋଟେ ବହୁତ ହି ଦୁଃଖଦାୟକ ଘଟଣା ହେଇଥିଲା 1922 ଫେବୃଆରୀ 5। ଫେବୃଆରୀ 5 ହେଇଥିଲା କ'ଣ ନା ତୁମେ ନାଁ ଗୋଟେ ଶୁଣିଥିବ, ଏବେ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ସେ ଜାଗାଟା ସେଟା ଗୋଟେ ଗୋରଖପୁର ବୋଲି ଜାଗା ଅଛି। ସେ ଗୋରଖପୁରର ଗୋଟେ ଚୌରି ଚୌରା ବୋଲି ଜାଗା ଅଛି। ସେ ଚୌରି ଚୌରାରେ ହେଇଥିଲା କ'ଣ ନା ବିଦ୍ରୋହୀମାନେ କ'ଣ କରିଥିଲେ ନା 22 ଜଣ ଥିଲେ କ'ଣ ନା ଇଂରେଜ ମାନେ ଆମର ଯେଉଁ ଥିଲେ ପୋଲିସ ଲୋକ, ତାଙ୍କୁ ସେ ପୋଲିସ ଷ୍ଟେସନଟାକୁ ଜଳେଇ ଦେଇଥିଲେ, ଯାହାଦ୍ୱାରା ମାନେ 22 କର୍ମଚାରୀ ମରିଯାଇଥିଲେ। ଏଇ ଯେଉଁ ମରିଗଲେ, ସେଥିରେ ଗାନ୍ଧିଜୀ କ'ଣ ହେଲା ନା ବହୁତ ହି ଦୁଃଖିତ ହେଲେ। ଗାନ୍ଧିଜୀଙ୍କୁ ଲାଗିଲା କି ନାଇଁ, ଏବେ ଏପର୍ଯ୍ୟନ୍ତ ଭାରତର ଲୋକମାନେ ମାନସିକ ସ୍ତରରେ ମାନେ ଯେଉଁ ସତ୍ୟ ଆଉ ଅହିଂସା ସିଏ କହିଥିଲେ, ସତ୍ୟାଗ୍ରହ, ତାକୁ ଭଲ ଭାବରେ ବୁଝି ନାହାନ୍ତି। ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା କାହାରିକି ପଚରା ଉଚରା ନ କରିକିନା ହଠାତ୍ କିନା ସେ କ'ଣ କହିଲେ ନା ଆମେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ଏବେ ବନ୍ଦ କରିଦେବା। ସେଥିପାଇଁ ସେ ନ ପଚାରିକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ଏହାର ଫଳସ୍ୱରୂପ ହେଲା କ'ଣ ନା ସିଏ କ'ଣ କରିଥିଲେ ନା ଫେବୃଆରୀ 12 ତାରିଖ, 5 ତାରିଖରେ ତ ଏଇ ଯେଉଁ ମାନେ ଘଟଣା ଘଟିଲା, ଏତେ ଲୋକ ମରିଗଲେ। ଫେବୃଆରୀ 12 ତାରିଖରେ ବର୍ଦୋଳି ଠାରେ କଂଗ୍ରେସ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେଥିରେ ସିଏ କ'ଣ କରିଥିଲେ ନା ସେଥିରେ ସିଏ କ'ଣ କହିଲେ ନା ଆନ୍ଦୋଳନକୁ ସ୍ଥଗିତ କରାଯିବ। ୟା ଦ୍ୱାରା କ'ଣ ହେଲା ନା ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏଇସବୁ ନିଷ୍ପତ୍ତିକୁ ବହୁତ ଲୋକମାନେ ଭାବିଲେ କି ନା ଏଇଟା ଏତେ ଜଲ୍ଦି ଏମିତି କରିବାଟା ଠିକ୍ ନୁହେଁ। ସେଥିପାଇଁ ସେମାନେ କ'ଣ କହିଲେ ନା ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ ସୁଭାଷ ଚନ୍ଦ୍ର ବୋଷ ମାନେ ଇଏ କଲେ ତାର। ଆଚ୍ଛା, ଆଉ କ'ଣ ଫଳାଫଳ କ'ଣ ଥିଲା ନା 1922 ମାର୍ଚ୍ଚ 10ରେ ଗାନ୍ଧିଜୀକୁ ଗିରଫ କରାଗଲା, 6 ବର୍ଷ ପାଇଁ ଜେଲ ଦଣ୍ଡକୁ ଦେଇ ଦିଆହେଲା। ସେଭଳି କ'ଣ କଲା ନା ଆହୁରି ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସେତେବେଳେ ହେଇଥିଲା କ'ଣ ନା ତୁର୍କୀରେ ସେତେବେଳେ ଯେଉଁ ସାଧାରଣତନ୍ତ୍ର ହେଇଥିଲା, ଆଉ ଖଲିଫା ଆଉ ସେ ଯେଉଁ ସବୁ ଥିଲେ ତାଙ୍କର ସବୁ ରାଜା ଫାଜା ସେସବୁ କିଏ ରହିଲେନି। ତେଣୁ ଖଲିଫା ତ ପଦ ହିଁ ରହିଲାନି, ତେଣୁ ଖିଲାଫତ ଆନ୍ଦୋଳନ ଭାରତରେ ମଧ୍ୟ ଆଉ ରହିଲାନି 1922ରେ। ତେଣୁ ସେଇ ହିସାବରେ ମାନେ ସମ୍ପୂର୍ଣ୍ଣ ଭାବରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଥିଲା। ଆଚ୍ଛା, ଏଇ ସମୟରେ ଯେଉଁ ଥିଲା ଓଡ଼ିଶାରେ କେମିତି ସ୍ଥିତି ଥିଲା? ଏଥିରେ ତ ମାନେ ଭାରତର ସ୍ତରରେ ତ ଏମିତି ଚାଲିଥିଲା, ଓଡ଼ିଶାରେ କ'ଣ କ'ଣ ଥିଲା ନା ଓଡ଼ିଶାରେ ମଧ୍ୟ ବହୁତ ମୁଖ୍ୟ ମୁଖ୍ୟ ମାନ୍ୟଗଣ୍ୟ ସବୁ ଲୋକ ଥିଲେ। କିଏ ନା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏମାନେ ସବୁ କ'ଣ ନା ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହିତ ମିଶିକି ଆଗକୁ ବଢ଼ିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ସେତେବେଳେ ମଧ୍ୟ ଆସିବା ହେଇଥିଲା। ତ ସେ ସମୟରେ ବହୁତ ଲୋକମାନେ ମଧ୍ୟ ଗାନ୍ଧିଜୀଙ୍କର ଯେଉଁ ଆସିବାକୁ ବହୁତ ଉତ୍ସାହର ସହିତ ଗ୍ରହଣ କରିଥିଲେ। ଆଚ୍ଛା, 1920ରେ ଯେଉଁ ନାଗପୁର ଅଧିବେଶନ ହେଇଥିଲା, ସେଥିରେ କ'ଣ ହେଇଥିଲା ନା 35 ଜଣ ଓଡ଼ିଶାର ପ୍ରତିନିଧି ଥିଲେ, ଆଉ ସେଥିରେ ଗୋପବନ୍ଧୁ ଦାସ ମଧ୍ୟ ଥିଲେ। ତ ତାପରେ ସିଏ 1921 ଜାନୁଆରୀ 24 ତାରିଖରେ ଏଇ ସମ୍ବନ୍ଧୀୟ କଟକରେ ଉଦ୍ବୋଧନ ମଧ୍ୟ ଦେଇଥିଲେ। ମାନେ ସେଠୁ ଅଧିବେଶନରୁ ଫେରି ଆସିକି ଓଡ଼ିଶାରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ମାନେ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଧୀରେ ଧୀରେ ସେଥିପାଇଁ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। 1921 ମାର୍ଚ୍ଚରେ କ'ଣ ହେଇଥିଲା ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଘଟଣାଟେ ଘଟିଥିଲା ଓଡ଼ିଶାରେ, ଏଇଟାକୁ ମନେ ରଖିଥିବ। 1921 ଇଏ ତ କରିଥିଲେ, କଟକରେ ଅଧିବେଶନ କରିଥିଲେ। ତାପରେ 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ କ'ଣ କରାହେଇଥିଲା ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା ନା 1921 ମାର୍ଚ୍ଚରେ ଗଠିତ ହୋଇଥିଲା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଆଚ୍ଛା, ଏହି ଯୋଉ ଗଠନ କରାହେଇଥିଲା, ଏହାର ସଭାପତି କିଏ ଥିଲେ ନା ସଭାପତି ଥିଲେ ହେଉଛି ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତାପରେ ଓଡ଼ିଶାରେ ମାନେ ଅସହଯୋଗ ଆନ୍ଦୋଳନକୁ ବଢ଼ାଇବା ପାଇଁ 1921 ମସିହାରେ ଗାନ୍ଧିଜୀ ମଧ୍ୟ ଓଡ଼ିଶାକୁ ଆସିଥିଲେ। କେବେ ଆସିଥିଲେ ନା 1921 ମାର୍ଚ୍ଚ 23ରେ ସିଏ କଟକରେ ଆସିକି ଉଦ୍ବୋଧନ ଦେଇଥିଲେ। ସେ ସମୟରେ ବହୁତ ଆମର ଯୋଉ ନାରୀ ନେତ୍ରୀମାନେ ଥିଲେ, ଯେମିତିକି ରମା ଦେବୀ, ସେମାନେ ସମସ୍ତେ ତାଙ୍କର ମାନେ ଅଳଙ୍କାର ସବୁ ତିଲକ ପାଣ୍ଠିକୁ ସବୁ ଦାନ କରିଥିଲେ। ଆଉ ଗାନ୍ଧିଜୀ ମଧ୍ୟ ଭଦ୍ରକରେ, ପୁରୀରେ, ବ୍ରହ୍ମପୁରରେ ବିଭିନ୍ନ ଜାଗାରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ମଧ୍ୟ ଯେମିତି ସବୁ ଜାତୀୟ ସ୍ତରରେ କରାହେଇଥିଲା କ'ଣ କ'ଣ ସବୁ ମାନେ ବ୍ରିଟିଶ ଦ୍ରବ୍ୟ ବର୍ଜନ, ଖଦିର ବ୍ୟବହାର, ହିନ୍ଦୁ ମୁସଲମାନ ଏକତା, ଅସ୍ପୃଶ୍ୟତା ନିରାକରଣ, ଏଇସବୁ ଯେଉଁ ସବୁ ବିଭିନ୍ନ ସବୁ ଷ୍ଟେପ୍ ନିଆହେଇଥିଲା, ଓଡ଼ିଶାରେ ମଧ୍ୟ ସେମିତି ବିଭିନ୍ନ ପ୍ରକାରର ସବୁ ଇଏ କରାହେଇଥିଲା, ମାନେ ତାକୁ ସବୁ ସେମିତି ମଧ୍ୟ ପଦକ୍ଷେପ ନିଆହେଇଥିଲା। 1921 ଅଗଷ୍ଟ 3 ତାରିଖରେ ପୁରୀରେ ବିଦେଶୀ ବସ୍ତ୍ର ଗୁଡ଼ିକୁ ଜଳେଇ ଦିଆହେଇଥିଲା। 1921 ସେଇ ମାସ, ସେଇ ବର୍ଷ 1921 ଅଗଷ୍ଟ 11 ଏବଂ 14ରେ କଟକରେ କ'ଣ କରିଥିଲେ ନା ଜନସାଧାରଣ ବିଦେଶୀ ଲୁଗାକୁ ମଧ୍ୟ ପୋଡ଼ି ଦେଇଥିଲେ। କଲିକତାରେ ଯିଏ ସବୁ କାମ କରୁଥିଲେ ଲୋକମାନେ ସବୁ, ସେମାନେ କ'ଣ କଲେ ନା ସେମାନେ ସବୁ ଲୁଗା କଳରେ ସବୁ କାମ କରିବେ ମନା କଲେ, ଲୁଗା ପେଟିକୁ ଦେବାକୁ ମନା କଲେ। ତାପରେ ଆଉ କ'ଣ କ'ଣ ହେଇଥିଲା ନା ବହୁତ ଓଡ଼ିଶାର ବହୁତ ବିଶିଷ୍ଟ ବ୍ୟକ୍ତିମାନେ ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ତାଙ୍କ ଭିତରେ କିଏ କିଏ ସବୁ ଥିଲେ ନା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ଆମର ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହଫିନ, ଚନ୍ଦ୍ରଶେଖର ବେହେରା, ଏମାନେ ସବୁ ଥିଲେ। ଶ୍ରୀବତ୍ସ ପଣ୍ଡା ଆଦି ସେମାନେ ଚାକିରି ତ୍ୟାଗ କରି ସେମାନେ ସବୁ କ'ଣ କରିଥିଲେ ନା ଚାକିରି ତ୍ୟାଗ କରି ଆସିକିନା ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ଆଚ୍ଛା, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଏବଂ ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଏମାନେ ସବୁ ସେତେବେଳେ ଯୁବକ ଅବସ୍ଥା ଥିଲେ। ସେମାନେ କ'ଣ କରିଥିଲେ ନା ସେମାନେ ଆନ୍ଦୋଳନରେ ମାନେ ସାମିଲ ହେବା ପାଇଁ ସେମାନେ କଲେଜ ଛାଡ଼ି ଦେଇଥିଲେ। ରାଜକୃଷ୍ଣ ବୋଷ ଯିଏ, ସେ କଟକ ମେଡ଼ିକାଲ ମାନେ ସ୍କୁଲରେ ପଢ଼ୁଥିଲେ। ସେ ସମୟରେ ସେ ସେଟାକୁ ଛାଡ଼ିକି ମଧ୍ୟ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ତାପରେ କ'ଣ କରିଥିଲେ ନା ଗୋପବନ୍ଧୁ ଦାସ ସାକ୍ଷୀଗୋପାଳ ଠାରେ ଗୋଟେ କ'ଣ କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟେ ପ୍ରତିଷ୍ଠା କରିଥିଲେ 1919ରେ। ଏଇ ଯେଉଁ ବନ ବିଦ୍ୟାଳୟ ହେଇଥିଲା, ଏଇଟା ଆଗକୁ ଯାଇକି କ'ଣ ହେଇଥିଲା ନା ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ ହେଇଥିଲା। ଆଚ୍ଛା, କଟକ ଠାରେ ଗୋଟେ କ'ଣ କରାହେଇଥିଲା ସେତେବେଳେ ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାହେଇଥିଲା। ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କୋଉଠି ନା କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାହେଇଥିଲା। ସେହି ସମୟରେ ଆହୁରି ଗୋଟେ ମୁଖ୍ୟ ଘଟଣା କ'ଣ ଘଟିଥିଲା ନା ସ୍ୱେଚ୍ଛାସେବୀ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଏବଂ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କ'ଣ କ'ଣ କାମ କ'ଣ ଥିଲା ନା ପ୍ରଶିକ୍ଷଣ ଦେବା କାହାକୁ କାହାକୁ ନା ସ୍ୱେଚ୍ଛାସେବୀ ଏବଂ କର୍ମୀମାନଙ୍କୁ। ସ୍ୱେଚ୍ଛାସେବୀ ଏବଂ କର୍ମୀମାନଙ୍କୁ ତାଙ୍କୁ କ'ଣ କରାହେବ ନା ପ୍ରଶିକ୍ଷଣ ଦେବା ପାଇଁ ସ୍ୱରାଜ ଆଶ୍ରମ କୋଉଠି ହେଇଥିଲା ନା କଟକରେ। ସ୍ୱରାଜ୍ୟ ଆଶ୍ରମ ହେଇଥିଲା କଟକରେ ଏବଂ ଜଗତସିଂହପୁରରେ ହେଇଥିଲା କ'ଣ ନା ଅଳକା ଆଶ୍ରମ। ତାପରେ ହରେକୃଷ୍ଣ ମହତାବ ସେଇ ସମୟରେ କ'ଣ କରିଥିଲେ ନା ତାଙ୍କ ନେତୃତ୍ୱରେ ସ୍ୱରାଜ୍ୟ ମନ୍ଦିର ବୋଲି କୋଉଠି ଗୋଟେ ସେ ବାଲେଶ୍ୱରରେ ଗଠନ କରିଥିଲେ। ସ୍ୱରାଜ୍ୟ ମନ୍ଦିର କାହା ଦ୍ୱାରା ନା ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ୱରାଜ୍ୟ ମନ୍ଦିର ଗଠନ କରାଯାଇଥିଲା ବାଲେଶ୍ୱରରେ, ଏଇଟା ମନେ ରଖିଥିବ। ଅସହଯୋଗ ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମ ସବୁ ସେତେବେଳେ କ'ଣ କରାଯାଇଥିଲା ନା ତାପରେ ସ୍ୱରାଜ୍ୟ ସମାଚାର ବୋଲି ଗୋଟେ ପତ୍ରିକା ବାହାରୁଥିଲା, ସେତେବେଳେ ପ୍ରକାଶନ କରାଯାଇଥିଲା। ଗୋପବନ୍ଧୁ ଦାସ ସେଇ ସମୟରେ କ'ଣ କରିଥିଲେ ନା ସମାଜ ଯେଉଁ ଆମର ଥିଲା ଗୋଟେ, ଏବେ ବି ଆସୁଛି ଆମର ସମାଜ ଯେଉଁ ନ୍ୟୁଜ୍ ପେପର ବା ଯେଉଁ ଆମର ପତ୍ରିକା, ସେଥିରୁ ଗୋପବନ୍ଧୁ ଦାସ ତାକୁ ସ୍ଥାପନ କରିଥିଲେ। ଆଚ୍ଛା, ସରକାର କ'ଣ କରିଥିଲେ ନା ସରକାର ଏସବୁ ଜିନିଷକୁ ଦମନ କରିବା ପାଇଁ ବିଭିନ୍ନ କଠୋର କାର୍ଯ୍ୟକ୍ରମ ସବୁ ନେଇଥିଲେ ଏବଂ କଠୋର ପଦକ୍ଷେପ ସବୁ ନେଇଥିଲେ। ସେ କ'ଣ କରିଥିଲେ ନା ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଥିଲେ, ତାଙ୍କ ଉପରେ ସବୁ ସତ୍ୟାଗ୍ରହୀମାନଙ୍କୁ ସବୁ କାରାରୁଦ୍ଧ କରିଥିଲେ। ତାପରେ ସମାଜ ଯେଉଁ ପତ୍ରିକା ଥିଲା, ସେଥିରେ ଗୋଟେ ତାର ଗୋଟେ କ'ଣ ନା ଆସୁଥିଲା, ଲେଖା ଆସୁଥିଲା, ସତ୍ୟ ହେଲେ ସାଂଘାତିକ। ତ ଏଇ ଯେଉଁ ଲେଖା ସବୁ ବାହାରୁଥିଲା, ସେ ଲେଖା ବାହାରୁଥିବାରୁ ସେ ଯେଉଁ ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଏକ ମାସ ଜେଲ୍ ଦିଆହେଇଥିଲା, ଜେଲ୍ ଦଣ୍ଡ ତାଙ୍କୁ କରାହେଇଥିଲା। ତା ସହିତ ସ୍ୱରାଜ ସଙ୍ଗୀତ ନାମକ ଗୋଟେ ଇଏ ଆସୁଥିବାରୁ ମିଶ୍ର ଆମର ଗୋଟେ ଲେଖା ଆସୁଥିଲା, ତା ପାଇଁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା କରାହେଇଥିଲା। ଏମିତି ସବୁ ବିଭିନ୍ନ ପ୍ରକାର ଅସହଯୋଗ ଆନ୍ଦୋଳନ କାର୍ଯ୍ୟ ଚାଲିଥିଲା। ଆଚ୍ଛା, ରାଜାମାନେ ତ ତାଙ୍କର ମାନେ ପଦବୀ ଏବଂ ତାଙ୍କ ରାଜ୍ୟକୁ ମାନେ ଯେକୌଣସି ଉପାୟରେ କ'ଣ ଚାହୁଁଥିଲେ ମାନେ ସେଇଟା ମାନେ ଭାରତ ସହିତ ନ ମିଶୁ। ସେଥିପାଇଁ କ'ଣ ନା କନିକାର ରାଜା କ'ଣ କହିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସିଏ କ'ଣ ନା ଏଇ ସବୁ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ସବୁ ମିଶିକି ଲୋକଙ୍କୁ, ଜନସାଧାରଣଙ୍କ ଉପରେ ଗୁଳି ଚଳେଇଥିଲେ। ୟା ଫଳରେ କ'ଣ ହେଇଥିଲା ନା 2 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ଏହି ସମୟରେ ଏଇ ଯେଉଁ ମୃତ୍ୟୁ ଖବରକୁ କ'ଣ ନା ସମାଜ ଆଉ ଉତ୍କଳ ଦୀପିକା ତାକୁ ଛାପିଥିଲେ। ଛାପିବା ଫଳରେ କ'ଣ ହେଇଥିଲା ନା ସାରା ଓଡ଼ିଶାରେ ୟାର ସବୁ ସମସ୍ତ ଲୋକମାନେ ଜାଣିଥିଲେ ଏବଂ ଆନ୍ଦୋଳନକୁ ଆହୁରି ଅଧିକ ମାନେ ପ୍ରୋତ୍ସାହନ ମିଳିଥିଲା। ତ ଏଇସବୁ କଥାକୁ ନେଇକି ଗୋପବନ୍ଧୁ ଦାସ ଏବଂ ଭଗୀରଥୀ ମହାପାତ୍ରଙ୍କୁ ମଧ୍ୟ ଗିରଫ କରିକି କୋଉଠିକି ପଠାହେଲା? ହଜାରିବାଗ ଜେଲକୁ ପଠେଇ ଦିଆହେଇଥିଲା। ଏଇସବୁ ମାନେ ଭାରତରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଓଡ଼ିଶାରେ ମଧ୍ୟ ତାର କ'ଣ କ'ଣ ତାର ସବୁ ମାନେ ପଡ଼ିଥିଲା ପ୍ରଭାବ, ଏତିକି ତାର ସବୁ ଆମର ଥିଲା ହେଉଛି ସାର ଥିଲା। ତୁମର ଏଇଠି ତୁମର ଦ୍ୱିତୀୟ ଯେଉଁ ଥିଲା ହେଉଛି ଅଧ୍ୟାୟଟା ସରିଯାଇଛି। ଏଥିରେ କିଛି କିଛି କୋଶ୍ଚେନ୍ ଅଛି, ଛୋଟ ଛୋଟ କୋଶ୍ଚେନ୍ ଅଛି, ଆସ ଏଇଠି ଦେଖିଦେବା। ଏଇଟା ହଣ୍ଟର କମିଟି କେବେ ଗଠନ କରାଯାଇଥିଲା ନା 1919 ଅକ୍ଟୋବର 14 ହଣ୍ଟର କମିଟି। ହଣ୍ଟର କମିଟି ହେଇଥିଲା। କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଏଥିରେ କ'ଣ କ'ଣ ହେଇଥିଲା ନା ନିର୍ବାଚନ ବର୍ଜନ ହେଇଥିଲା, ଅସ୍ପୃଶ୍ୟତା ବର୍ଜନ ହେଇଥିଲା, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ହେଇଥିଲା, ଏଇଟା ହେଇନଥିଲା। ତେଣୁ ତୁମର କ୍ୱେଶ୍ଚନ୍ କ'ଣ ପଚାରୁଛି? କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ତେଣୁ ଠିକ୍ ଉତ୍ତର କୋଉଟା ନା ଏଇ ପ୍ରଥମଟା, ବିଦେଶୀ ଭାଷାର ବର୍ଜନ।
ଗରେ କ'ଣ କହୁଛି ନା, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ଅନୁମୋଦନ ଦେଇଥିଲା? ଏର ଉତ୍ତର ହେଉଛି ବର୍ଦୋଳି। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ପ୍ରଥମ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ ୟାର ପ୍ରଥମ ସଭାପତି। ଆଉ ଭଗୀରଥୀ ମହାପାତ୍ର କ'ଣ ଥିଲେ? ସମ୍ପାଦକ ଥିଲେ। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କିଏ କରୁଥିଲା ନା ଏ ସ୍ୱରାଜ୍ୟ ମନ୍ଦିର ଯୋଉ ଥିଲା,
ଶଳା ଏଇଠି ଗୋଟେ ଅଛି।
ସ୍ୱରାଜ୍ୟ ମନ୍ଦିର ଯୋଉ ଥିଲା, ସେଇଟା ହେଉଛି ତୁମର ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା। ତୁମର ଏତିକିରେ ଯୋଉ ତୁମର ଦ୍ୱିତୀୟ ଅଧ୍ୟାୟଟା ଥିଲା, ଦ୍ୱିତୀୟ ଅଧ୍ୟାୟଟା ଏତିକିରେ ସରୁଛି। ଯଦି ତୁମକୁ ଦେଖ, ଏଇଟା ପଢ଼, ମାନେ 2-3 ଥର ତୁମେ ଶୁଣିଲେ ମନେ ରହିଯିବ, ବେଶୀ କିଛି ତୁମକୁ ଏମିତି କଷ୍ଟ କରିବାକୁ ପଡ଼ିବନି। ଆଉ ଯଦି ଭଲ ଲାଗୁଛି ତାକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ଏତିକି ରହୁଛି, ନେକ୍ସଟ ଆଉ ଗୋଟେ ଚାପ୍ଟର ନେଇକି ଆସିବା। ଜୟ ଜଗନ୍ନାଥ।